ଅନୁଗୁଳରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ଜିଲ୍ଲା ପାଇଁ 1805 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ନବୀନ। କହିଲେ, ଜିଲ୍ଲା ପାଇଁ ଦୁଇଟି ବୃହତ ପାନୀୟ ଜଳ ପ୍ରକଳ୍ପ ପାଇଁ ମିଳିଛି ମଞ୍ଜୁରୀ। 48ଟି ପଞ୍ଚାୟତର ଲୋକ ପାଇବେ ବିଶୁଦ୍ଧ ପାନୀୟ ଜଳ। ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଲୱେ ଷ୍ଟେସନ। 308 କୋଟି ଟଙ୍କା ବ୍ୟୟରେ ଏୟାରପୋର୍ଟ ଢାଞ୍ଚାରେ ଷ୍ଟେସନର ନବୀକରଣ ପାଇଁ ହେଲା ଭୂମିପୂଜନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ପ୍ରହ୍ଲାଦ ଯୋଶୀ କାର୍ଯ୍ୟକ୍ରମରେ ସାମିଲ। ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ କାର୍ଯ୍ୟକାରୀ ହେବ 5G। Jammu କାଶ୍ମୀରରେ ସୁରକ୍ଷା ବାହିନୀ ସହ ସଂଘର୍ଷରେ ପ୍ରାଣ ହରାଇଥିବା ଚାରି ଆତଙ୍କବାଦୀ ପାକିସ୍ତାନୀ ନାଗରିକ। ଜମ୍ମୁର ସିଦ୍ରା ଅଞ୍ଚଳରେ ଗତକାଲି ହୋଇଥିଲା ଏନକାଉଣ୍ଟର। ମୃତ ଚାରି ଆତଙ୍କବାଦୀଙ୍କ ମିଳିଲା ପରିଚୟ। କେରଳର 56ଟି ସ୍ଥାନରେ ଏନ୍ଆଇଏ ରେଡ୍। ଦେଶ ବିରୋଧୀ ଷଡ଼ଯନ୍ତ୍ର ମାମଲାରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ପଦାଧିକାରୀଙ୍କ ଘରେ ଚାଲିଛି ଏନ୍ଆଇଏର ଚଢ଼ାଉ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବ୍ୟାନ୍ ହୋଇଛି ପିଏଫଆଇ। ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଭିଯୋଗ, ଭାରତୀୟ କମ୍ପାନୀ ପ୍ରସ୍ତୁତ ସିରପ୍ ଖାଇ 18 ଜଣ ଶିଶୁଙ୍କ ମୃତ୍ୟୁ। ନୋଏଡା ସ୍ଥିତ ମାରିୟନ ବାୟୋଟେକ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିଲା ଥଣ୍ଡା ପାଇଁ ସିରପ୍। ସର୍ଭର ଡାଉନ୍, ପୁଣି ଥରେ ସକ୍ରିୟ ହେଲା ଟ୍ୱିଟର। ମାସକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ହେଲା ସର୍ଭର ଡାଉନ୍ ସମସ୍ୟା। ଭାରତ ସମେତ ବିଭିନ୍ନ ଦେଶର ୟୁଜର୍ସ ଲଗ୍ଇନ୍ କରିବାରେ ହେଲେ ଅସୁବିଧାର ସମ୍ମୁଖୀନ। ଆକାଉଣ୍ଟ ଓପନ୍ କଲେ ଦେଖାଇଲା ଏରର ମେସେଜ।